ନା ସୁନା ଝିଅ, ସ୍କୁଲ ବନ୍ଦ କରନ୍ତୁନି। ନାଇଁ ଲୋ ଧନ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୁଁ ମୋ ଚ୍ୟାନେଲ୍ ଅଭିଲିପ୍ସା ଡେଲି ବ୍ଲଗ୍ରେ। ତ ଆଜି ଭାବିଲି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। କେତେ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପଡ଼ିନି। ତ ସକାଳୁ ସକାଳୁ ମୁଁ ଏଇଠି ମୋ ଝିଅକୁ ରେଡ଼ି କରୁଛି ସ୍କୁଲ ନେବା ପାଇଁ। ତ ଆପଣମାନେ ଦେଖନ୍ତୁ, ମୁଁ ଜାଣିନି କେତେ ଦୂର ଭିଡ଼ିଓଟି ନେଇପାରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ କିଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି।
ଏବେ ସମୟ ହେଇଛି ସକାଳ 5ଟା ଆଉ ମୁଁ ଉଠି ଯାଇଛି। ଯେହେତୁ ମୋ ଝିଅକୁ ସ୍କୁଲ ଯିବାର ଅଛି, ତ ତାକୁ ରେଡ଼ି କରିବା ପାଇଁ ମୁଁ ଏଠି ଶୀଘ୍ର ଶୀଘ୍ର କାମ ସବୁ ସାରି ନେଉଛି। ଏମିତିରେ ମୁଁ ସବୁ ବାସନ ରାତିରୁ ଧୋଇ ନେଇଥାଏ। ରାତିରୁ ବାସନ ଧୋଇବାଟା ବହୁତ ଭଲ ହୋଇଥାଏ। ତ ମୁଁ ବଟ୍ ମୁଁ ଯେହେତୁ କାଲି ରାତିରେ ବାସନ ଧୋଇ ନଥିଲି, ତ କିଛି ବାସନ ରହିଯାଇଥିଲା, ତ ସେସବୁକୁ ମୁଁ ଏଇଠି ଶୀଘ୍ର ଶୀଘ୍ର ଧୋଇ ନେଉଛି। ତାପରେ ମୁଁ ପଳେଇ ଆସିଲି ଝିଅର ଟିଫିନ୍ ରେଡ଼ି କରିବା ପାଇଁ। ତାକୁ ଆଜି ଟିଫିନ୍ରେ ମୁଁ ଦେଇଦେବି ସିମେଇ ଉପମା, ତା ସହିତ ଆଉ କିଛି ମିଶେଇକି ଦେଇଦେବି। ଯେହେତୁ ତାଙ୍କର ଟିଫିନ୍ ଛୁଟି 2ଟା ହୋଇଥାଏ, ତ କିଛି କିଛି ମିଶେଇକି ଦେବାକୁ ହିଁ ତ ପଡ଼ିବ ନା। ଛୋଟ ଛୁଆମାନଙ୍କୁ ପରିବା ଖାଇବା ପାଇଁ ଜମା ବି ପସନ୍ଦ ନଥାଏ। ତ ସେଇଭଳି ମୋ ଝିଅ ବି ଜଣେ। ତାର ସବୁ ମାନେ ଯାହା ବି ତରକାରୀ ହଉ କି ଭଜା ହଉ କି ଯାହା ବି ଡିଶ୍ ତୁମେ ବନାଅ, ତାର କିଛି ଆଳୁ ନିଶ୍ଚିନ୍ତ ଟିକେ ପଡ଼ିବା ଦରକାର। ତ ସେଥିପାଇଁ ମୁଁ ସିମେଇ ଉପମାରେ ଟିକେ ଆଳୁ କାଟି ନେଇଛି ଖାଲି, ଆଉ ଆଳୁ ଟମାଟୋ ପକେଇକିରି ସେଇଟାକୁ ବନେଇଦେବି। ତାପରେ ଏପଟେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ଟିଫିନ୍ ପାଇଁ। ଆଉ ଏବେ ଟାଇମ୍ ହେଇଛି ମୋ ଝିଅକୁ ନେଇ ସ୍କୁଲରେ ଛାଡ଼ିବାର। ତ ମୁଁ ଏଇଠି ରେଡ଼ି ହେଇସାରିଲିଣି। ତାପରେ ଏପଟେ ଦେଖନ୍ତୁ, ସିଏ ବି ରେଡ଼ି ହେଇସାରିଲେଣି। ତାକୁ ବ୍ରେକଫାଷ୍ଟ କରିକା ସବୁ କରେଇ ସାରିଲିଣି। ତାକୁ ନେଇ ଶୀଘ୍ର ଶୀଘ୍ର ଛାଡ଼ି ଦେଇ ଆସିବି। ଯେହେତୁ ସ୍କୁଲ ଯିବାକୁ ଆଜି ତାର ଜମା ବି ଇଚ୍ଛା ନଥିଲା, ବହୁତ କଷ୍ଟରେ ସେ ବୁଝିଛି ଯିବା ପାଇଁ। ତ ଏପଟେ ଦେଖନ୍ତୁ, ମିରର ଆଗରେ ଠିଆ ହେଇ ନାଚୁଛି। ତ ଏବେ ତାକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୁଁ ଚାଲିଲି, ମୋ ଚୁଟିରେ ଟିକେ ମେହେନ୍ଦି ଲଗେଇବାର ଅଛି। ତ କାଲି ରାତିଠୁ ମୁଁ ଏଇଟା ବତୁରେଇ ନେଇଥିଲି, ଚା ପତି ଫୁଟେଇକିରି ସେଇ ପାଣିରେ ବତୁରେଇ ନେଇଥିଲି। ଏବେ ଯାଉଛି ସେଇଟାକୁ ଶୀଘ୍ର ଶୀଘ୍ର ମୁଣ୍ଡରେ ଲଗେଇଦେବି। ଏମିତି ଦେଖନ୍ତୁ, ତା କନସିଷ୍ଟେନ୍ସିଟା ଏମିତି ଅଛି। ତ ଏବେ ଏଇଟାକୁ ଶୀଘ୍ର ଶୀଘ୍ର ମୁଣ୍ଡରେ ଲଗେଇଦେବା ଆଉ ଗୋଟେ ଘଣ୍ଟା ଛାଡ଼ିଦେବା ଶୁଖିବା ପାଇଁ। ତାପରେ ହେୟାର ୱାଶ୍ କରିନେବା। ଏବେ ଏଇଟାକୁ ମୁଁ ମୁଣ୍ଡରେ ପୁରା କମ୍ପ୍ଲିଟଲି ଲଗେଇ ସାରିଲିଣି। ତାପରେ ଏଇଟାକୁ 1 ଆୱାର ଛାଡ଼ିଦେବି, ତାପରେ ହେୟାର ୱାଶ୍ କରିନେବି। ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ମୋ ଗାଧୁଆ ପାଧୁଆ ବି ସରିଗଲାଣି। ତ ଏବେ ଯିବା ଠାକୁରଙ୍କୁ ପୂଜା କରିନେବା ପ୍ରଥମେ। ସବୁ କାମ କରିସାରିଲା ପରେ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ ଖାଇବି ଚୁଡ଼ା, ଆଉ ସେଥିରେ ମୁଁ ପକାଇଦେବି ଟିକେ କ୍ଷୀର ପକାଇଦେବି, ଆଉ ତା ସହିତ ବିସ୍କୁଟ୍ ପକାଇଦେବି।
ସବୁ କାମ ସରିସାରିଲା ପରେ ମୁଁ ପଳେଇ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ଯାଉଛି ଶୀଘ୍ର ଶୀଘ୍ର ଲଞ୍ଚ ବନେଇଦେବି, ତାପରେ ବି ବହୁତ କାମ ଅଛି। ଲଞ୍ଚରେ ଆଜି ମୁଁ ବନେଇବି ପନିର ତରକାରୀ। ତ ଆଜି ତ ବୁଧବାର ଅଛି, କିନ୍ତୁ ମୁଁ ଆଜି ଯେହେତୁ ମାଛ ଆଣିଥାନ୍ତି ତ ଆଣିନି। ଇଚ୍ଛା ହେଲା ପନିର ବନାଇବା ପାଇଁ। ମୋ ଝିଅ ତ ବହୁତ ଭଲ ପାଏ ପନିର ଖାଇବା ପାଇଁ, ସେଥିପାଇଁ ମୁଁ ପନିର ତରକାରୀ ବନେଇଦେବି। ତ ଯାଉଛି ଏଟାକୁ ଶୀଘ୍ର ଶୀଘ୍ର ତରକାରୀ କରିନେବି, ତାପରେ ଯିବା ମୋ ଝିଅକୁ ସ୍କୁଲରୁ ଆଣିବା ପାଇଁ। ଏବେ ତ ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, ତ ଆମେମାନେ ଚାଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଆଜି ଅଛି ଏଇସବୁ ଅଛି, ପନିର ତରକାରୀ, ତା ସହିତ ପାମ୍ପଡ଼ ଆଉ ଆମ୍ବ, ତା ସହିତ ଡାଲି ଅଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, 4ଟା ବେଳେ ବହୁତ ବର୍ଷା ହେଇଥିଲା। ତ ମୁଁ ଏଇଠି ସର୍ଟସ୍ ବନାଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।